ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୁଲିସ। ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୁଲିସ ମୁଖ୍ୟ ଅଭିଯୁକ୍ତ ବାବୁ ଓରଫ ସାଗର କାହାଳିକୁ ଗିରଫ କରିଛି। ଏଥିସହ ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କଟକ ପୁରୀଘାଟ ପୁଲିସ ଗିରଫ କରିଛି। ସେମାନେ ହେଲେ ବିପୁନ ଓରଫ ଆଶିଷ ବଲ୍ଲଭ ଦାସ, ସଞ୍ଜୀବ ନାୟକ, ମୁନା ଓରଫ ସନମ ନାୟକ ଓ ନିଗମ ଓରଫ ନିରଞ୍ଜନ ବସନ୍ତରା। ସେମାନଙ୍କ ନିକଟରୁ ତିନିଟି ମୋଟରସାଇକେଲ ଓ ରିଭଲଭର ସହ ମାରଣାସ୍ତ୍ର ଜବତ କରିଛି ପୁଲିସ। ଗତ 2009ରେ ସୁଲେମାନ ହତ୍ୟାକାଣ୍ଡରେ ବାବୁ ମୁଖ୍ୟ ଅଭିଯୁକ୍ତ ଥିଲା। ଗ୍ୟାଙ୍ଗଷ୍ଟର ବିଜୟ ନାୟକର ଇଙ୍ଗିତରେ ବାବୁ ସୁଲେମାନଙ୍କୁ ଗୁଳି କରି ହତ୍ୟା କରିଥିଲା। ସେହିପରି ଗତବର୍ଷ ନେତାଜୀ ନଗରରେ ଠିକାଦାର ବାଦଲ ସାହୁଙ୍କୁ ମଧ୍ୟ ସେ ହତ୍ୟା କରିବା ସହ ସାଲେପୁର ବାପି ପ୍ରହରାଜଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲା। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସେ ଟିମ୍ର ମୁଁ ଗୋଟେ ପିଲା ଥିଲି। ମୁଁ ଯାଇଥିଲି ସେ ଜାଗାକୁ ସୁପରଭାଇଜର କରିବା ପାଇଁ କାମ। ତେଣୁ ଗୋଟେ ଇନସିଡେଣ୍ଟ ଯାହା ବି ହେଇଯାଇଥିଲା ସେଠି ସମୟରେ, ସେ କେସ୍ଟା ମୋ ନାଁରେ ଥିବାରୁ ମୁଁ ଏପର୍ଯ୍ୟନ୍ତ ବେଲ୍ ହେଇପାରିନଥିଲି, କିଛି ହେଇପାରିନଥିଲି। ଆଉ ଏବେ ଯେହେତୁ ସମସ୍ତଙ୍କ ସାମ୍ନାକୁ ମୁଁ ଆସି ସାରିଲିଣି, ତେଣୁକରି କୋର୍ଟ ଯାହା ମାନ୍ୟବର ରାୟ ଦେବେ ସେଇଟା